ନା, ଏଗୁଡ଼ା ହେବା ଉଚିତ ନୁହଁ। ମୋହନ ସରକାର, ହଁ, ରେଡ଼ି ଆସ। ମୋହନ ସରକାର ଏଭଳିଆ କରିବା ଉଚିତ ନୁହଁ। ଡ୍ରାଇଭର ଆଗ ଟେଷ୍ଟ କର, ତାକୁ ଇଣ୍ଟରଭ୍ୟୁ କର। ଏଗୁଡ଼ା ଧନ ଜୀବନ ନଷ୍ଟ କରିଦେଉଛନ୍ତି। ଏଗୁଡ଼ା ପିଲାଗୁଡ଼ାକୁ ଜୀବନ ଉପରେ ଗାଡ଼ି ଆକ୍ସିଡେଣ୍ଟ କରି ମାରିଦେଉଛନ୍ତି। ଏତେ କେୟାରଲେସ୍ ହେବା ଉଚିତ ନୁହଁ। ପୋଲିସ ଟାଇଟ୍ କରୁ ମୋ ବସ୍କୁ, ତାହେଲେ ଭଲ ହେବ। ଆଜି ଆପଣମାନେ ଆସିଛନ୍ତି ଇନ୍ଦିରା ଗାନ୍ଧୀ ଆୟୁର୍ବେଦ ମେଡ଼ିକାଲ କଲେଜକୁ, ମୁଁ ଧନ୍ୟବାଦ ଦେଉଛି। ଏଠି ମେଡ଼ିକାଲ ଚାଲିଛି, ଆପଣ ଭାଇମାନେ ନେଲେଣି, ଯୋଗ ଚାଲିଛି, ପଞ୍ଚତନ୍ତ୍ର ଚାଲିଛି, ଅପରେସନ୍ ହେଉଛି, ହସ୍ପିଟାଲରେ ରୋଗୀ ପଡ଼ି ଟ୍ରିଟମେଣ୍ଟ ହେଉଛନ୍ତି। ଆକୁ ବଦନାମ କରିବା ପାଇଁ ଯେଉଁ ଷଡ଼ଯନ୍ତ୍ର ଚାଲିଛି, ଆମେ ଆଗରୁ ଜଣେଇ ଦେଉଛୁ, ଇନ୍ଦିରା ଗାନ୍ଧୀଙ୍କ ନାଁରେ ଏ ହସ୍ପିଟାଲ କଲେଜ ବନ୍ଦ କରିଦେଲ, ହସ୍ପିଟାଲ ବନ୍ଦ କରିପାରିବନି, ରୋଗୀ ସେବା ବନ୍ଦ କରିପାରିବନି। ବଡ଼ ବ୍ଲଡ଼ ଟେଷ୍ଟ ଚାଲିପାରିବ, ଅପରେସନ୍ ହେଉଛି, ରୋଗୀ ଭଲ ହେଇଯାଉଛନ୍ତି। ଏଇନା 3ଟା ପେସେଣ୍ଟ ଅଛନ୍ତି, ନେଇ ସାରିଲେଣି। ତେଣୁ ଏ ହସ୍ପିଟାଲ ଉପରେ ନଜର ପକାଇଲେ ବିରାଟ ଯାହାକୁ କୁହାଯାଏ ଜନସାଧାରଣଙ୍କ ଆନ୍ଦୋଳନ ହେବ।